Dear friends, welcome to RSH Odia tutorial. ଠିକ୍ ଅଛି, ତୁମେମାନେ ବାରମ୍ବାର ବାରମ୍ବାର କହିଲ କି ସାର୍, ଆମର 2021ର କଟ୍ ଅଫ୍, ରେଭେନ୍ସାର କଟ୍ ଅଫ୍ କେଉଁଠି ଆଭେଲେବୁଲ୍ ହେଉନଥିଲା। ତ ଏବେ ଆଭେଲେବୁଲ୍ ହେଇଯାଇଛି ରେଭେନ୍ସା କଟ୍ ଅଫ୍। ତୁମେମାନେ ଦେଖ, 2021 ରେଭେନ୍ସାର କଟ୍ ଅଫ୍ କ'ଣ ଥିଲା। ଏଇ ଯେଉଁ କଟ୍ ଅଫ୍ଟା ସବୁ ଆସିଛି, ଏଇଟା ପ୍ରାୟତଃ ଲାଷ୍ଟ ସିଲେକ୍ସନ୍ରେ କ'ଣ ଥିଲା, ମାନେ ଲାଷ୍ଟରେ ରେଭେନ୍ସାଟା କ'ଣ ନେଇଥିଲା। ଏଇଟା ଫାର୍ଷ୍ଟ ସିଲେକ୍ସନ୍ କଟ୍ ଅଫ୍ ନୁହେଁ, ଲାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ରେଭେନ୍ସା କ'ଣ ଥିଲା, ଲାଷ୍ଟ ଯିଏ ସିଟ୍ ପାଇଛି ଜେନେରାଲରେ, ସେ କେତେ ପରସେଣ୍ଟ ରଖିକି ସିଟ୍ ପାଇଛି। ବାରମ୍ବାର କହି ରଖୁଛି, ମନେ ରଖ, ଏଇଟା ଜେନେରାଲ ଯେଉଁ କଟ୍ ଅଫ୍ ଦେଇଛି, ଜେନେରାଲ ସେ କେତେ ପରସେଣ୍ଟ ରଖିକି ଲାଷ୍ଟରେ ସିଟ୍ ପାଇଛନ୍ତି ସେଇଟା। ଆଉ କିଛି କିଛି କଟ୍ ଅଫ୍ ଯେଉଁଟା କ'ଣ ନା ଫାର୍ଷ୍ଟ ସିଲେକ୍ସନ୍ରେ ମଧ୍ୟ ଅଛି, ତ ତୁମେ ସେଇଟା ହିଁ ଦେଖିକି ଜାଣିପାରିବ। ଆଉ କିଛି କିଛି କନଫ୍ୟୁଜନ୍ କଟ୍ ଅଫ୍ ଅଛି, କିନ୍ତୁ ତୁମେ ଏଥିରୁ ଦେଖି ତ ମେନଲି ତୁମେ ଯଦି ଏତିକିରୁ ଅଧିକ ରଖିଛ, ତାହେଲେ ତୁମର ଆଶା ଅଛି ତୁମେ ପାଇଯିବ ବୋଲି ସିଟ୍। ଏମିତିକି ନାହିଁ କି ତୁମେ ଯଦି ଗୋଟେ ଗୋଟେ ସିଟ୍ ଅଛି ଯେଉଁଟା କମ୍ ରଖିଛ ତୁମେ ପାଇବ ନାହିଁ, ପାଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଏଠୁ ଫାର୍ଷ୍ଟ ଚେକ୍ କରିନିଅ। ଦେଖ, 2021 ଆର୍ଟ୍ସ ଇକୋନୋମିକ୍ସର ଜେନେରାଲ ସିଟ୍ ଦେଖ। ଇକୋନୋମିକ୍ସ ଜେନେରାଲ 84 ଲାଷ୍ଟ କଟ୍ ଅଫ୍ ଥିଲା। ତୁମେ ଯଦି ଆଠରୁ ଅଧିକ ରଖିଛ, ତାହେଲେ ତୁମର ଆଶା ଅଛି ଏ ବର୍ଷ ପାଇବାର। ଏସ୍ଟିରେ ଥିଲା 50, ଏସ୍ସି ଥିଲା 63। ଦେଖିପାରୁଥିବ, ତୁମ ସ୍କ୍ରିନ୍ ଉପରେ ଅଛି। ଏତିକି ଏତିକି ପରସେଣ୍ଟ ରଖିଥିଲେ ତୁମେ ଇକୋନୋମିକ୍ସ ପାଇବାର ଚାନ୍ସ ଅଛି। ଆଠରୁ ମାନେ ଇକୋନୋମିକ୍ ଫାର୍ଷ୍ଟ କଟ୍ ଅଫ୍ କିନ୍ତୁ ଏଥର 90 ଅବଭ୍ ଯିବ। ଏଇଟା ସେକେଣ୍ଡ କିମ୍ବା ସ୍ପଟ୍ ବେଳେ ହିଁ ତୁମେ ଏତିକି ରଖିଲେ ପାଇପାରିବ। ଏବେ କିନ୍ତୁ ସେମିତି କିଛି ନାହିଁ କି ପାଇଯିବ ବୋଲି, କିନ୍ତୁ ଫାର୍ଷ୍ଟ କଟ୍ ଅଫ୍ 90 ଅବଭ୍ ଇକୋନୋମିକ୍ସରେ ଯିବ। ତାପରେ ଦେଖ, ଏଜୁକେସନ୍ରେ 73 ପଏଣ୍ଟ ଯାଇଥିଲା ଲାଷ୍ଟ କଟ୍ ଅଫ୍, ଏସ୍ଟିରେ ମଧ୍ୟ 58 ଆଉ ଏସ୍ସିରେ 63 ଯାଇଥିଲା। ଇଂଲିଶରେ ଯାଇଥିଲା 84। ଫାର୍ଷ୍ଟ କଟ୍ ଅଫ୍ କିନ୍ତୁ 88ରୁ 90, 89 ଯିବ ଫାର୍ଷ୍ଟ କଟ୍ ଅଫ୍, ସେକେଣ୍ଡ କଟ୍ ଅଫ୍ରେ କମିବ। ଏସ୍ଟିରେ ଥିଲା 61 ଆଉ ଏସ୍ସିରେ ଥିଲା 63। ଜିଓଗ୍ରାଫିରେ ଦେଖ, 80.8, 80.5 ଆଉ 81.6 ଥିଲା ଏସ୍ଟି। ଦେଖ, ଏଠି ଦେଖ, ଏଇଟା ହିଁ ଟିକେ ଗଡ଼ବଡ଼ ଅଛି। ତୁମେ ଦେଖି ଜାଣିପାରୁଥିବ ଯେ ସାର୍, ଏଇଟା କ'ଣ ଏମିତି ଅଛି, ଏତେ ଏତେ ପରସେଣ୍ଟ କ'ଣ ଲେଖା ହେଇଛି। ତେଣୁକରି ଏଇଟା ଟିକେ ଗଡ଼ବଡ଼ ଅଛି। ତୁମେ ଏଥିରୁ ମାନେ ଇଏ କରିପାରୁଥିବ। ଆଉ ମୁଁ କିଛି କହିପାରିବିନି, କହିବାକୁ ଚାହୁଁନି। ତୁମେ ଜାଣିପାରୁଥିବ ଠିକ୍ ଭାବରେ କ'ଣ ଗଡ଼ବଡ଼ ଅଛି। ତାପରେ ହିନ୍ଦୀରେ କଟଅଫ୍ ଯେଉଁ ଯାଇଥିଲା, ତୁମେ ଦେଖୁଛ, ଏଇଟା ଲାଷ୍ଟ କଟଅଫ୍ ଥିଲା, ମାନେ ଲାଷ୍ଟ ସିଟ୍ ଯିଏ ପାଇଛି ଜେନେରାଲ, ସେ 60% ରଖିଥିଲା, ଜେନେରାଲରେ ପାଇଛି। ଏସ୍ଟିରେ ଦେଖିପାରୁଥିବ ଆଉ ଏସ୍ସିରେ ବି ଦେଖିପାରୁଥିବ। ଏଠି ଦେଖ ସାର୍, ଏସ୍ସି ଆଉ ଜେନେରାଲ କେମିତି କ'ଣ ସମାନ ହେଇଗଲା? ଦେଖ, ଏଇଟା ସବୁ ଟିକେ ମାନେ କଟଅଫ୍ଟା ଯେଉଁ ଅପଲୋଡ଼ ହେଇଛି ରେଭେନ୍ସାର କଟଅଫ୍ ନଥିଲା କିଛି। ଏଇଟା ଗୋଟେ ଟାଇପ୍ର ମାନେ ଏକ୍ଜାକ୍ଟ କଟଅଫ୍ ନୁହେଁ, 2021 ତୁମେ କହିପାରିବନି। ଏଇଟା ଗୋଟେ ଆପ୍ରୋକ୍ସିମେଟଲି କଟଅଫ୍ଟା ତୁମକୁ ଦିଆଯାଇଛି, ଏକ୍ଜାକ୍ଟ ଏତିକି ହିଁ ଯାଇଥିଲା ବୋଲି କହିହେବ ନାହିଁ। ହିଷ୍ଟ୍ରି ଯେଉଁ 80 ଦେଇଛି, ହିଷ୍ଟ୍ରି 80 ନୁହେଁ, ହିଷ୍ଟ୍ରିରେ ଆହୁରି କମ୍ ପରସେଣ୍ଟ ପିଲା ମଧ୍ୟ ପାଇଥିଲେ, 73, 74% ପିଲା ମଧ୍ୟ ପାଇଛନ୍ତି ହିଷ୍ଟ୍ରିରେ। ତେଣୁକରି 80 କଟଅଫ୍ ନୁହେଁ ଜେନେରାଲର, 80 ଆହୁରି ବି କଟଅଫ୍ କମ୍ ଯିବ ସେକେଣ୍ଡ ସିଲେକ୍ସନ୍ରେ। ଏଇଟା ଠିକ୍ ଅଛି, ଏସ୍ ସି ଏସ୍ଟିରେ ଏଇଟା ଠିକ୍ ଅଛି। ମ୍ୟାଥମେଟିକ୍ସରେ ଯେଉଁ ଦେଇଛି ଏଇଟା ଇଏର, ଏଇଟା ଆର୍ଟ୍ସର କଟଅଫ୍ଟା, ଆର୍ଟ୍ସର କଟଅଫ୍ ମ୍ୟାଥମେଟିକ୍ସରେ ବହୁତ କମ୍ ଯାଏ। ଓଡ଼ିଆ ଯେଉଁ 50% ଦେଇଛି, ଓଡ଼ିଆରେ ଆକ୍ଚୁଆଲି କଟଅଫ୍ ଥିଲା 62ରୁ 63, ଲାଷ୍ଟ କଟଅଫ୍ ଥିଲା 62 63, ଆଉ 60% ପିଲା ପାଇଛନ୍ତି ସ୍ପଟ୍ରେ। ଏ ଯେଉଁ 50% ପିଲା, ଏଇଟା ସ୍ପଟ୍ରେ ଲାଷ୍ଟ ସିଟ୍ ଯାଇଥିଲା 50.55, ଏଇଟା ସ୍ପଟ୍ର ଲାଷ୍ଟ ସିଟ୍ ଯାଇଥିଲା ରେଭେନ୍ସାରେ। ତେଣୁକରି ଓଡ଼ିଆରେ ମିନିମମ୍ ତୁମେ ଯଦି 65 ଓଭର ରଖିଛ, ତୁମର ଗୋଟେ କନଫର୍ମ ସିଟ୍ ହେଉଛି, ନହେଲେ ତୁମର ସିଟ୍ ହେବ ନାହିଁ ଏ ବର୍ଷ, କଷ୍ଟ। ତାପରେ ଯେଉଁ ଫିଲୋସଫି ଦେଇଛି, ଫିଲୋସଫି 60% ଦେଇଛି, 60% ଫିଲୋସଫି ଟିକେ ଅଧିକ ଯାଇଥିଲା, 62 ଟୁ 63% ଯାଇଥିଲା। ଏଇଟା ଲାଷ୍ଟ କଟଅଫ୍ ଥିଲା ଗୋଟେ, ଯିଏ ଗୋଟେ ନର୍ମାଲ୍ ସିଟ୍ ପାଇଥିଲା। ପଲିଟିକାଲ୍ ସାଇନ୍ସ ଏଇଟା ଏକ୍ଜାକ୍ଟ କଟଅଫ୍ ଠିକ୍ ଅଛି। ପଲିଟିକାଲ୍ ଫାର୍ଷ୍ଟ ସିଲେକ୍ସନ୍ 90ରୁ 92 ଯାଇଥିଲା ଏବଂ ତାପରେ କମି କମି 86ରେ ହିଁ ପଲିଟିକାଲ୍ ସାଇନ୍ସ ଥିଲା ଆର ବର୍ଷ। ତେଣୁ ଯିଏ 85 ଓଭର ରଖିଛ, ପଲିଟିକାଲ୍ ଆଶା କରିପାରିବ ସେକେଣ୍ଡ ସିଲେକ୍ସନ୍ରେ। ତାପରେ ଆସିଲା ତୁମର ସାଇକୋଲୋଜି 73, ଏଇଟା 73 ଲାଷ୍ଟ ସିଟ୍ ଯାଇଥିଲା। ସାଇକୋଲୋଜିର କଟଅଫ୍ ଆପ୍ରୋକ୍ସ 78ରୁ 80 ଥିଲା ଲାଷ୍ଟ ଯେଉଁ କଟଅଫ୍ ଥିଲା ତୁମର ଏଥର ଫାର୍ଷ୍ଟ ଦୁଇଟା ସିଲେକ୍ସନ୍ରେ। ତାପରେ ଏଇଟା ବହୁତ ହି ଲାଷ୍ଟକୁ ହିଁ ଯାଇଥିଲା କଟଅଫ୍। ତାର ସାଂସ୍କ୍ରିଟ ଯେଉଁ 54 ଦେଖୁଛ, ସେଇଟା ବି ମାନେ ଲାଷ୍ଟ ସିଟ୍ ହିଁ ଯାଇଥିଲା ସାଂସ୍କ୍ରିଟ 54। ସୋସିଓଲୋଜି ଦେଖୁଛ ଯେଉଁ 82, ସୋସିଓଲୋଜି 82 ନୁହେଁ, ସୋସିଓଲୋଜିରେ 74ରୁ 75 ଭିତରେ ବି ପିଲା ପାଇଥିଲେ ଲାଷ୍ଟ ସିଟ୍ରେ। ଏଇଟା 82 ଦେଇଛି, ତାପରେ ଅପଡ଼େଟ୍ ହେଇନାହିଁ କିଛି। ତାର ଷ୍ଟାଟିଷ୍ଟିକ୍ରେ ଏଇଟା ଠିକ୍ ଅଛି, ଷ୍ଟାଟିଷ୍ଟିକ୍ରେ ହିଁ ଯାଏ, କଟଅଫ୍ ଅଧିକ ଯାଏନି। କିନ୍ତୁ ମେନଲି ଯେଉଁ ସାଇନ୍ସର ଆସିଲା, ସାଇନ୍ସ ଦେଖ 93.3, ଏଇଟା ଫାର୍ଷ୍ଟ ସିଲେକ୍ସନ୍ ଥିଲା 93.33, ଏଇଟା ଫାର୍ଷ୍ଟ ସିଲେକ୍ସନ୍ ଥିଲା ସାଇନ୍ସର। ବଟନୀର ଜୁଲୋଜି 95 ଯେଉଁ ଦେଇଛି, ଏଇଟା ବି ସେ ଫାର୍ଷ୍ଟ ସିଲେକ୍ସନ୍ ଥିଲା 95। ତାପରେ କଟଅଫ୍ କିଛି ପରିମାଣରେ କମିଥିଲା। ତାପରେ ଦେଖ, କମର୍ସର 87, କମର୍ସ 87 ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 87। ତାପରେ କଟଅଫ୍ କମିକି 80ରୁ 81 ଭିତରେ ହିଁ ଯାଇଥିଲା କଟଅଫ୍। ଆଉ ଲାଷ୍ଟରେ କ'ଣ ସିଟ୍ ପାଇଥିଲା ମୁଁ ସେଇଟା ଜାଣିନାହିଁ, କିନ୍ତୁ ଫାର୍ଷ୍ଟ କଟଅଫ୍ ଏତିକି ଥିଲା, ସେକେଣ୍ଡ କଟଅଫ୍ ଏଇଆ ଥିଲା। ଏଇଟା ଫାର୍ଷ୍ଟ କଟଅଫ୍ ହିଁ ଦେଇଛି। ଆର୍ଟ୍ସର ଯାହା ଦେଖିଲି, ଏଇଟା ସବୁ ଫାର୍ଷ୍ଟ କଟଅଫ୍ ନୁହେଁ। ସୋସିଓଲୋଜିଟା ଟିକେ ଦେଇଛି ଇନଫର୍ମେସନ୍ ସେକେଣ୍ଡ କଟଅଫ୍ର, ଏଇଟା କିନ୍ତୁ 73 5ରୁ 73 6 ପିଲା ହିଁ ପାଇଥିଲେ ଲାଷ୍ଟରେ। ସାଇନ୍ସର କିନ୍ତୁ ଏଟା ସବୁ ଫାର୍ଷ୍ଟ କଟଅଫ୍ ଦେଇଛି, କମର୍ସ ବି ଫାର୍ଷ୍ଟ କଟଅଫ୍, କମ୍ପ୍ୟୁଟର ସାଇନ୍ସରେ ଯେଉଁ ଦେଇଛି ଏଟା ବି ଫାର୍ଷ୍ଟ କଟଅଫ୍ 88, 88.16 ଯେଉଁ ଦେଇଛି, ଏଟା ବି ଫାର୍ଷ୍ଟ କଟଅଫ୍ କମ୍ପ୍ୟୁଟର ସାଇନ୍ସର। ତାପରେ ବି କମିଥିଲା। ଇକୋନୋମିକ୍ସ ଯେଉଁ ଦେଇଛି ସାଇନ୍ସର, ସାଇନ୍ସ ଇକୋନୋମିକ୍ରେ ବି ଏଟା କଟଅଫ୍ ଫାର୍ଷ୍ଟ କଟଅଫ୍, ଏଟା ଫାର୍ଷ୍ଟ କଟଅଫ୍ ଯାଇଥିଲା 86.41, ତାପରେ ବି କଟଅଫ୍ କମିଥିଲା ସାଇନ୍ସ ଇକୋନୋମିରେ। ଜୋଗ୍ରାଫି ଯେଉଁ ଦେଇଛି, ଜୋଗ୍ରାଫିରେ ଏଇଟା ହେଲା ଲାଷ୍ଟ କଟଅଫ୍ ଥିଲା ଜୋଗ୍ରାଫି, ଏଇଟା ଲାଷ୍ଟ କଟଅଫ୍ ଜୋଗ୍ରାଫି। ଜିଓର ଏଇଟା ହେଲା ଲାଷ୍ଟ କଟଅଫ୍ ସାଇନ୍ସର। ତାପରେ ଦେଖ ଜିଓଲୋଜି, ଏଇଟା ଫାଷ୍ଟ କଟଅଫ୍ 94 point ଯେଉଁ ଅଛି, 94% ହେଉଛି ଆମର। ଏଇଟା ଲାଷ୍ଟ ଫାଷ୍ଟ କଟଅଫ୍ ଥିଲା ଜିଓଲୋଜିର। ତାପରେ କଟଅଫ୍ ଟିକେ କମିଥିଲା, 2-3% ଆପ୍ରୋକ୍ସିମେଟଲି କଟିଥିଲା। ମ୍ୟାଥମେଟିକ୍ସର ଯେଉଁଟା ଦେଇଛି, ଏଇଟା ଲାଷ୍ଟ ସିଲେକ୍ସନରେ 68.33। ଏଇଟା ଲାଷ୍ଟ ସିଲେକ୍ସନ୍ ଗୋଟେ ପିଲା ପାଇଥିଲା, ମାନେ ଲାଷ୍ଟ ସିଟ୍ ଯେଉଁଟା ଥିଲା ଜେନେରାଲ ସେଇଠି ପାଇଥିଲା। ତୁମକୁ ସାର୍ ନହେଲେ ଦେଖୁନ, ଏସ୍ଟିର 80, ଆର 62, ଏଇଟା ଏମିତି କେମିତି ହେଲା? ଦେଖ, ଏଇଠି ଯେଉଁ ସିଟ୍ଟା, ଏଇଟା ଲାଷ୍ଟ ସିଲେକ୍ସନ୍ ଗୋଟେ ପିଲା ପାଇଥିଲା, ଯେଉଁ ଗୋଟେ ଜେନେରାଲ ସିଟ୍ ଥିଲା, ସେଇଟା ସେ 68.33% ରଖିଥିଲା, ସେ ପାଇଥିଲା। କିନ୍ତୁ ଆର ମିନିମମ୍ 83ରୁ 85 ହିଁ କଟଅଫ୍ ମାନେ ଯାଇଥିଲା। ତାପରେ ପିଲା ପାଇଥିଲେ, 73% ପିଲା ପାଇଥିଲେ, 74% ପିଲା ପାଇଥିଲେ, ଏମିତି ପିଲା ପାଇଥିଲେ। ସେମିତି କିଛି ନାହିଁ ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସ ସାଇନ୍ସରେ ଏତେ ହାଇ କଟଅଫ୍ ଯାଏ ନାହିଁ, ଫାଷ୍ଟ କଟଅଫ୍ ହାଇ ଯାଏ, ତାପରେ କଟଅଫ୍ ଡାଉନ୍ ହେଇଯାଏ। ଦେଖ, ପୁଣି ତୁମେ ଫିଜିକ୍ସରେ ଦେଖିପାରୁଥିବ, ଫିଜିକ୍ସରେ 93.25 ଦେଇଛି। ଏଇଟା ତୁମର କଟଅଫ୍ ଥିଲା ଫାଷ୍ଟ ସିଲେକ୍ସନ୍ର, ତାପରେ କଟଅଫ୍ ଟିକେ କମିଯାଇଥିଲା। ଆଉ ଷ୍ଟାଟିଷ୍ଟିକ୍ସ ତୁମେ ଦେଖିପାରୁଥିବ କଟଅଫ୍, ମୁଁ ଆଉ କ'ଣ କହିବି? 72 ପଏଣ୍ଟ ହେଲା। ଏଇଟା ହେଲା ଲାଷ୍ଟ କଟଅଫ୍, ଏଇଟା ଲାଷ୍ଟ କଟଅଫ୍, ଏଇଟା ଫାଷ୍ଟ କଟଅଫ୍ ନୁହେଁ ଷ୍ଟାଟିଷ୍ଟିକ୍ସର, ଏଇଟା ଲାଷ୍ଟ କଟଅଫ୍ ଥିଲା। ତାହେଲେ ଏଠି କିଛି କଟଅଫ୍ ଫାଷ୍ଟ ଅଛି, କିଛି କଟଅଫ୍ ଲାଷ୍ଟ ଅଛି। ଯେଉଁଟା ମୁଁ କହିଲି ଫାଷ୍ଟ ସେଇଟା ଫାଷ୍ଟ, ଯେଉଁଟା ଲାଷ୍ଟ କହିଲି ସେଇଟା ଲାଷ୍ଟ। ତେଣୁକରି ୱରିଡ୍ ହେବାର କିଛି ନାହିଁ। ତୁମେ ଯଦି ଏଇ ପାଖାପାଖି ରଖିଛ, ତାହେଲେ ତୁମେମାନେ ପାଇଯିବାର ଚାନ୍ସ ଅଛି। ସେମିତି ବି କିଛି ନାହିଁ। ଏ ବର୍ଷ ପିଲା ବି ବହୁତ ଭଲ କରିଛନ୍ତି, ପାସ୍ ହାର କମ୍ ଅଛି କିନ୍ତୁ ପ୍ରିଭିୟସ୍ ଇୟର୍ ଭଳିଆ, କିନ୍ତୁ ପିଲା କିନ୍ତୁ ବହୁତ ହି ଭଲ କରିଛନ୍ତି। ମାନେ 80%ରୁ ଅଧିକ ପିଲା ରଖିଛନ୍ତି, 80%ରୁ ଅଧିକ ବହୁତ ପିଲା ରଖିଛନ୍ତି। ତେଣୁକରି କଟଅଫ୍ ବି ସେମିତି ଯିବ, କମ୍ପିଟିସନ୍ ହେବ। ଏଇଟା ତୁମେ ବୁଝିପାରୁଥିବ, ଏଇଟା ରେଭେନ୍ସା କଟଅଫ୍ କଥା କହିଲି। ଏଇଟା ମୁଁ ବାରମ୍ବାର କହୁଛି, ଏଇଟା ରେଭେନ୍ସାର 2021। ତୁମେ ଦେଖିପାରୁଥିବ, ଏଇଟା ରେଭେନ୍ସାର 2021 କଟଅଫ୍ ବିଷୟରେ ମୁଁ ତୁମକୁ କହିଦେଲି, ତୁମେମାନେ ଜାଣିପାରୁଥିବ। ସବୁ କଟଅଫ୍ ତୁମକୁ ଦେଖେଇଦେଲି, ଆଉ ଥରେ ତୁମେ ସ୍କ୍ରିନ୍ ଉପରେ ସେ ଦେଖିପାରିବ। ଆଶା କରୁଛି ଏବେ ତୁମେ କ୍ଲିୟର ହେଇଯାଇଥିବ, ତୁମର ସିଟ୍ ତୁମେ ରେଭେନ୍ସାରେ ପାଇବ କି ନ ପାଇବ, କି କ'ଣ ହେଇପାରେ କ'ଣ ନାହିଁ। ଯେହେତୁ କଟଅଫ୍ ବି ବେଳେବେଳେ ଲାଷ୍ଟକୁ ପିଲା ପାଇଯାଉଛନ୍ତି ବହୁତ କମ୍ ମାର୍କ। ତୁମେ ଦେଖୁଥିବ କିଛି କିଛି ସିଟ୍, ଯେମିତି ମ୍ୟାଥମେଟିକ୍ସ ଦେଖ, କିମ୍ବା ଏଠି ଷ୍ଟାଟିଷ୍ଟିକ୍ ଦେଖ, ଏଠି ସାଂସ୍କ୍ରିଟ, ଏଠି ଓଡ଼ିଆ, ଫିଲୋସଫି, ପିଲା ବହୁତ କମ୍ ପରସେଣ୍ଟେଜ ପିଲା ପାଇଯାଉଛନ୍ତି। ବେଳେବେଳେ ପିଲା ହାଇ ପରସେଣ୍ଟେଜ ପାଉନାହାନ୍ତି। ତେଣୁକରି ତୁମେ ସେମିତି କିଛି ନାହିଁ, ତୁମେ ପକାଇ ଦେଇଥିବ, ଯଦି ହେଇଗଲା ରେଭେନ୍ସା ତୁମର ହେଇଗଲା, ବହୁତ ଭଲ କଥା, ପାଠ ପଢ଼ିବା ପାଇଁ ଭଲ କଲେଜ ଗୋଟେ ମିଳିଯିବ। ତ ତେଣୁକରି ତୁମେ କଟଅଫ୍ ସମସ୍ତେ ଦେଖିପାରିଲ, ଆଉ କିଛି ଡାଉଟ୍ ନଥିବ। ଯଦି ବି କଟଅଫ୍ ପୁଣି ଡାଉଟ୍ ବାହାରିଲା, ତାହେଲେ ତୁମେ କମେଣ୍ଟ କରିବ, ମୁଁ ତୁମର ଡାଉଟ୍ କ୍ଲିୟର କରିନେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଟିକେ ଭିଡ଼ିଓକୁ ସେୟାର କରିବ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ମୁଁ କହିଲି ଟିକେ ଜଲ୍ଦି 1K ମୋତେ ପହଞ୍ଚାଅ। ହଉ, ଧନ୍ୟବାଦ।